ପାଖରେ ଏଭଳିଆ ଆପଣଙ୍କ ପାଖରେ ଆପଣଙ୍କର
ସାର୍, ଆପଣ ଜାଣିଥାନ୍ତୁ, ଆପଣ ଟିକେ ରୁହ ରୁହ।
ବାବୁଲାଙ୍କୁ ଗୁଳି ମାରିବା ପ୍ରତିବାଦରେ ଆଜି 5 ଦିନ ଘଟି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୋଷୀକି ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ। ଆମେ ମେମୋରାଣ୍ଡମ୍ ଦେଲା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ଏଇଟା ପ୍ରଶାସନ ଅପାରଗତା। ଆଜି ପର୍ଯ୍ୟନ୍ତ ଆମେ କେବେ ବି ଶାନ୍ତି ଶୃଙ୍ଖଳା ସହ ଆମେ ବନ୍ଦ କରିବା ପାଇଁ ଆଜି ଆମର ବଜରଙ୍ଗ ଦଳ ତରଫରୁ ଡାକରା ଦିଆଯାଇଛି ଏବଂ ତାହା ସଫଳ ହୋଇଛି। ଆମେ ଚାହୁଁଛୁ, ଆମ ଦାବି ରହୁଛି ଯେ କେମିତି ଯାହା ବି ହେଉ ଆଜି ଭିତରେ ଯଦି ସେମାନେ ଆରେଷ୍ଟ ନ କରନ୍ତି, ଆଗାମୀ ଦିନରେ ବଜରଙ୍ଗ ଦଳ ପୁଣି ଆଗକୁ ଆମର କିଛି ଦିନ ପାଇଁ ଯେଉଁ କହୁଛନ୍ତି ଆମର ବନ୍ଦ କରିବା ପାଇଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ଆମେ ନେଉଛୁ।
ଦେଖାଯାଉଛି ଆଜି ଆପଣ କହିଥିଲେ ଯେ ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ, କିନ୍ତୁ ପାଟକୁରା ନିର୍ବାଚନ ମାନେ ଯୋଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ପାଟକୁରାରେ ମଧ୍ୟ କିଛି ବନ୍ଦ ରହିଛି, ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ପ୍ରଶାସନ ତରଫରୁ କହିଲେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁଛି, ସେଠି କଲା କରିପାରିବେ ନାହିଁ ବୋଲି ଆମେ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମେ କହିଲୁ ଆମର ଯେଉଁ ବନ୍ଦ କରିବା କଥା ଆମେ ବନ୍ଦ କରିବୁ, ଆପଣ ଯାହା ଆରେଷ୍ଟ କରିବା କଥା କରନ୍ତୁ। ତେଣୁ ଆମେ ବନ୍ଦ କରିବା କଥା କରିଛୁ। ଆଉ ଯେଉଁଠି ବି ବନ୍ଦ ସଫଳ ହେଇଛି ମଧ୍ୟ, କେନ୍ଦ୍ରାପଡ଼ାରେ ଜନସାଧାରଣ ଆମକୁ ବଜରଙ୍ଗ ଦଳକୁ ସହଯୋଗ କରିଛନ୍ତି ଏବଂ ସମସ୍ତେ ସମର୍ଥନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପୋଲିସ ପ୍ରଶାସନ, ପୋଲିସ ପ୍ରଶାସନ।
ଶ୍ରୀରାମ, ଜୟ ଶ୍ରୀରାମ। ମୁଖ୍ୟମନ୍ତ୍ରୀ ଥୁ ଥୁ, ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାରେ ଆତଙ୍କ ଚଳିବ ନାହିଁ, ଯଦି ଚଳିବ
5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଆମ ବଜାର ପ୍ରେସିଡେଣ୍ଟକୁ ଯେଉଁ ଭଳିଆ ଗୁଳିକାଣ୍ଡ ହେଇଛି, ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ନିଷ୍ପତ୍ତି ନେଇନାହାନ୍ତିନି। ସେଥିପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆସିଲୁ। ଆଉ ଯେପର୍ଯ୍ୟନ୍ତ ବି ଆସାମୀକି ନ ଧରିବେ, ଆମେ ସେ ପର୍ଯ୍ୟନ୍ତ ବସିକି ରହିବୁ। ଆମକୁ ନ୍ୟାୟ ଦିଆଯାଉ, ଆମେ ନ୍ୟାୟ ଚାହୁଁଛୁ। ଏଥିପାଇଁ ଆମକୁ ନ୍ୟାୟ ଦରକାର। ତୁରନ୍ତ ଧରନ୍ତୁ, ଯଦି ଧରିକିନି ଆମ ଜିମା ଦିଅନ୍ତୁ। ସେ ଯେମିତି କରିଛନ୍ତି ଆମେ ତାଙ୍କ ସାଙ୍ଗରେ ସେମିତି ଇଏ କରିବୁ, କିଛି ଅସୁବିଧା ନାହିଁ। ସେ ଧରନ୍ତୁ। ଆଉ ଧରିଛୁ, ଆକୁ ଧରିଛୁ, ତାକୁ ଧରିଛୁ, ଯୋଉ ଏସ୍ପି କହୁଛନ୍ତି, ଏଟା କେତେ ଦୂର ସତ୍ୟାସତ ସେ ଦେଖାନ୍ତୁ, ଆମକୁ ପ୍ରମାଣ ଦେଖାନ୍ତୁ।
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ହଁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କ ରାସ୍ତାରେ ସେ ଯିବେ, ଆମେ ଆମ ଇଏ କରୁ। ମୁଖ୍ୟମନ୍ତ୍ରୀ ଜାଣନ୍ତୁ କି କ'ଣ ପାଇଁ ସ୍ତ୍ରୀ ଲୋକ ବି ତାଙ୍କୁ ଭୋଟ ଦେଇଛନ୍ତି ନା। ଆମେ ଯୋଉ ଆଜି ଓହ୍ଲେଇଛୁ, ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଆମେ ଯୋଉ ରାଜରାସ୍ତାକୁ ଓହ୍ଲେଇଛୁ, ମୁଖ୍ୟମନ୍ତ୍ରୀ ଆସିକି ଏଠି ନିଜେ ଦେଖନ୍ତୁ।
ସେ ଯେମିତି ଭିକ୍ଷା କରିକିନି ଆମଠୁ ନଥିଲେ, ଆମେ ବି ତାଙ୍କୁ ଭିକ୍ଷା ମାଗୁଛୁ, ଆମ ଆସାମୀକି ଧରାଯାଉ।
କଣ ହେଇଛି କହିଲେ?
ମୁଖ୍ୟମନ୍ତ୍ରୀ ଯେମିତି ଆମକୁ ଭିକ୍ଷା ମାଗିକି ନେଇଥିଲେ, ଭୋଟ ନେଇଥିଲେ, ସେମିତି ଆମେ ଭିକ ମାଗୁଛୁ, ଆସାମୀକି ଶୀଘ୍ର ଆରେଷ୍ଟ କରାଯାଉ। ନହେଲେ ଆମେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲେଇକିନି ରାସ୍ତାଘାଟରେ ଆମେ ମାନେ ଶୋଇବୁ, କାନି ପାରିକି ଶୋଇବୁ, ଛାଡ଼ିବୁ ନାହିଁ। ବସ୍, ଟ୍ରକ୍ 2 ଜଣ ଦରକାର। ହଁ, 2 ଜଣ, ଜଣେ ହଉ, 8 ଜଣ ହଉ, ଯିଏ ହଉ।